କୋଭିଡ ଗାଇଡଲାଇନ୍ ଅନୁସାରେ ଭୁବନେଶ୍ୱର ଅନନ୍ତ ବାସୁଦେବ ମନ୍ଦିରରେ ପାଳିତ ହେଉଛି ଅନନ୍ତ ବ୍ରତ। ଅନନ୍ତ ବ୍ରତ ପାଇଁ ମନ୍ଦିର ଆଗରେ ଶହ ଶହ ଭକ୍ତଙ୍କ ଭିଡ଼ ଲାଗିଥିଲା। ସମସ୍ତେ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦେଇଥିଲେ ମନ୍ଦିର କର୍ତ୍ତୃପକ୍ଷ। ସେପଟେ ମନ୍ଦିର ନିକଟରେ ପୋଲିସ ମୁତୟନ କରାଯାଇଥିଲା। ପୂଜା ସମୟରେ ଯେଭଳି କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ ନ ହେବ, ସେଥିପାଇଁ ମଧ୍ୟ ବେଶ୍ ଗୁରୁତ୍ୱ ଦିଆଯାଇଥିଲା। ଅନନ୍ତ ବ୍ରତ ପାଇଁ ବିଏମ୍ସିର କଟକଣା ଜାରି ରହିଛି। ଅନନ୍ତ ବ୍ରତ ପାଳନ ବେଳେ ଶ୍ରଦ୍ଧାଳୁଙ୍କୁ ଭିଡ଼ ଦେଖି ସାଧାରଣ ଦର୍ଶନ, ମହାପ୍ରସାଦ ସେବନ ବାରଣ କରାଯାଇଛି। ଟୀକା ନେଇଥିବା ସେବାୟତଙ୍କୁ ମନ୍ଦିର ଭିତରକୁ ଯିବାକୁ ଅନୁମତି ଦିଆଯାଇଛି।
ଯାହାର ଯାହା ମାନସିକ ଥିବ ପୂରଣ ହେଇଗଲା ପରେ ଆଜି ଆମର ଉଦଯାପନ ଅଛି ଆଉ ଆସିଛୁ। କିନ୍ତୁ କୋଭିଡ ଗାଇଡଲାଇନ ଅନୁସାରେ ଆମେ ମନ୍ଦିରକୁ ଟିକେ ଯାଇପାରୁନୁ, ବାହାରେ ପୂଜା କରିକି ଯାଉଛୁ।
ହଁ, ମୁଁ 14 ବର୍ଷ ହେଲା କଲାଣି ବ୍ରତ। ଏବେ ଉଜ୍ଜୟିନୀକୁ ଆସିଛି, ଉଜ୍ଜୟିନୀକି ଫେର ଆଉଥରେ କରିବି। ଆଉ କରୋନା ଯୋଗୁଁ 2 ବର୍ଷ ହେଲା ଆମେ ଆସିପାରୁନୁ କି ଠାକୁରଙ୍କୁ ଦର୍ଶନ କରିପାରୁନୁ। ହେଲା 14 ପ୍ରକାର ଫଳ, ଫୁଲ ଆଉ ଭୋଗରାଗ ସବୁ ନେଇକି ଆସିଛୁ, ପୂଜା କରିକି ଯିବୁ।
ଅନନ୍ତ ବ୍ରତର ଏଇଠି ଆସିକରି ଠାକୁରଙ୍କ ପାଖରେ କରୁଛନ୍ତି। 14 ପ୍ରକାର ଫଳ, 14 ପ୍ରକାର ଫୁଲ ସମର୍ପଣ କରି ଭୋଗ କରିବେ। ଯାହାର ମାନସିକ ଅଛି ତାର ମାନସିକ ପୂରଣ ହେଉଛି। ଆଉ ଯେଉଁମାନଙ୍କର 14 ବର୍ଷ ପୂରଣ ହେଇଯାଇଥିବ, ସେମାନଙ୍କ ଉଦଯାପନ କଲେ ହୋମ ଆସିକି ଏଠାରେ ହୋମ କରିବେ।
ସ୍ତ୍ରୀ ଲୋକଙ୍କର ଆଜି ଗୋଟେ ବହୁତ ବଡ଼ ଦିନ, ପର୍ବ ଏଇଟା ଗୋଟେ ବର୍ଷକୁ ଥରେ। ସେଇ ଏକୁରେ ପ୍ରଭୁଙ୍କର ପୂଜାପୂଜି ଚାଲିଛି। କୋଭିଡ଼ କଟକଣା ସକାଶେ ଯେଉଁ ଗାଇଡ଼ଲାଇନଟା ହେଇଗଲା, ପବ୍ଲିକ ଲୋକ ଟିକେ କମିଯାଇଛନ୍ତି, ଯାହାଦ୍ୱାରା ମନ ଦୁଃଖ ଟିକେ। ସବୁ ଯଜମାନ ମାନେ ଆସିପାରୁନାହାନ୍ତି ମନ୍ଦିରକୁ।